ସେ ସାର୍ବଭୌମିକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକମାନଙ୍କର ସ୍ୱାଧୀନତା ବିପନ୍ନ ହେବାକୁ ଯାଉଛି। ଷୋଡ଼ମୀ ନେହେରୁ ଠାରୁ, ଲୋହିଆ ବେହିଆ ଠାରୁ, ଜୟପ୍ରକାଶ ଠାରୁ ଇଏ ଶଳା କୌଣସି ଦିରେ ଅପାରଗ। ମୁଁ ଗୋଟିଏ କଥା ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ। ନେଲସନ ମାଣ୍ଡେଲା ଯେତେବେଳେ ଗୋଟେ କୋଇଲା ଖଣିରେ ଚାକିରି କରୁଛି, ଗୋଟେ କୋଇଲା ଖଣିରେ ଚାକିରି କରି ସେ ଦେଶକୁ ସାର୍ବଭୌମ ଦେଇଛି। ଗାନ୍ଧୀ ଆସିଲା ବିରଳା ଭବନରୁ, ଦେଶରେ ସ୍ୱାଧୀନତା। କୋଉ ବାର ସ୍ୱାଧୀନତା ଇଏ? ନେଲସନ ମାଣ୍ଡେଲା, ତାଙ୍କ ସ୍ତ୍ରୀ ୱିନି ମାଣ୍ଡେଲା, ସେ ଗୋଟେ ସାଉଥ ଆଫ୍ରିକାର କୋଇଲା ଖଣିରେ ଚାକିରି କରୁଥିଲେ ଦେଶର ସ୍ୱାଧୀନତା ସମାନତା ପାଇଁ, ଆଫ୍ରିକାର, ସାଉଥ ଆଫ୍ରିକାର। ଇଏ ଗାନ୍ଧୀ କିଏ? ଇଏ ଗାନ୍ଧୀ ପୁଞ୍ଜିପତି ମାନଙ୍କର ଗାନ୍ଧୀ। ଇଏ ଗାନ୍ଧୀ କିଏ? ତେଣୁ ଏ ପ୍ରକାର ଗୋଟେ କ୍ରାନ୍ତିକାରୀ ବିପ୍ଳବ ଦେଶରେ ଆଣିବାକୁ ହେବ। ଏ ଯୋଉ କଥା ମୁଁ କାହିଁକି ଆପଣଙ୍କ ଆଗରେ ଉତ୍ଥାପନ କଲି, ଆଜି ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟରେ ଅସମ ବିକାଶ ଚାଲିଛି। ଅସମ ବିକାଶ ଚାଲିକିରି ଦେଶର ପ୍ରତ୍ୟେକ ନାଗରିକର ସ୍ୱାଧୀନତାକୁ ବିପନ୍ନ କରାଯାଉଛି ଏବଂ ପ୍ରତ୍ୟେକ ନାଗରିକମାନଙ୍କୁ ନଗ୍ନ ଅତ୍ୟାଚାରର ଶୋଷଣର ଶିକାର କରାଯାଉଛି ଏବଂ ପୁଞ୍ଜିପତି ମାନଙ୍କର ଦବଦବା ବଢୁଛି ଏବଂ ମାର୍କେଟ ସୃଷ୍ଟି ହେଉଛି, ଗୋଟେ କ୍ୟାପିଟାଲିଜମ ମାର୍କେଟ। ଏ ଦେଶରେ ସ୍ୱାଧୀନତା ବିପନ୍ନ ହେଉଛି। ଏ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଯୋଉ ବିଏମସିରେ ଯୋଉ ଘଟଣାଟି ଘଟିଲା କିଛି ଦିନ ପୂର୍ବରୁ, ଏ ଯୋଉ ଜଗା ପ୍ରଧାନର କିଛି ଲୋକ ତାକୁ ବାଡ଼େଇଲେ, ଏମିତି ସବୁ କଲେ। ଇଏ ସବୁ ରାଜନୈତିକ ଲୋକମାନଙ୍କର ଇନିସିଏଟିଭଟାକୁ କିଏ ନଷ୍ଟ କଲା? ପ୍ରଥମେ ନଷ୍ଟ କଲେ ନବୀନ ବାବୁ, ଯେ ତମେ ରାଜନୀତି ଲୋକ କେହି କହିପାରିବନି, ମୁଁ ଯାହା କରିବି ମୁଁ ୱାନ୍ ମ୍ୟାନ୍ ଶୋ। ସେଥିପାଇଁ ନବୀନ ପଟ୍ଟନାୟକ ଶରତ କରକୁ ବାହାର କଲେ, ରାମକୃଷ୍ଣ ପଟ୍ଟନାୟକକୁ ବାହାର କଲେ, ବିଜୟ ମହାପାତ୍ରକୁ ବାହାର କଲେ, ତାପରେ ଆଉ କେତେ କେତେ ଲୋକଙ୍କୁ ସେ ବାହାର କଲେ। ସେ ଯାହା କହିଲେ ତମେ ସବୁ ଗେଟ୍ ଆଉଟ୍, ମୁଁ ଯାହା ରାଜନୀତି କରିବି। ତେଣୁ ସେଇ ଯୋଉ ଇନିସିଏଟିଭଟା ଦେଇଥିଲେ ବ୍ୟୁରୋକ୍ରାଟ ମାନଙ୍କୁ ନବୀନ ପଟ୍ଟନାୟକ, ଏଇ ବ୍ୟୁରୋକ୍ରାଟ ମାନଙ୍କର ରାଜତନ୍ତ୍ର ଆଜି ବି ଅଛି। ସେଇ ବ୍ୟୁରୋକ୍ରାଟ ମାନଙ୍କ ବିରୁଦ୍ଧରେ ଜଗା ପ୍ରଧାନ ଫାଇଟ୍ କରୁଛି। ତେଣୁ ଜଗା ପ୍ରଧାନ କିଛି ଦୋଷୀ ନୁହେଁ ବା ଜଗା ପ୍ରଧାନକୁ କୌଣସି ଥରେ ଦାୟୀ କରାଯିବା ଉଚିତ ନୁହେଁ।
ବିଏମସି ଅଫିସରେ ବସି ମାରିବାଟା କଣ ତା ଯଥାର୍ଥତା? ଆଇନ ତ ଅଛି, ଆଇନ ହିସାବରେ
ଆଜ୍ଞା, ବ୍ୟୁରୋକ୍ରାଟ ମାନଙ୍କୁ ଆପଣଙ୍କୁ ପ୍ରଥମେ ଇନିସିଏଟିଭ କରୁଛନ୍ତି। ବ୍ୟୁରୋକ୍ରାଟ ମାନେ ପ୍ରଥମେ ଆପଣଙ୍କୁ ଇଣ୍ଟ୍ରୋଗେସନ କରୁଛନ୍ତି, self interrogation. That bastard bureaucrat, they are making self interrogation. Self interrogation କୁ ଗୋଟେ ପ୍ରତିହତ କରିବା ପାଇଁ ଇଏ ଶଳା ମାରୁଚୋତ ଓଏସ୍ ଅଫିସରକୁ to throw away burning coal. ମୁଁ ଜଗା ପ୍ରଧାନକୁ କେବେ ତିରସ୍କାର କରିବିନି। He is a political man, he cannot be violating the rule. ମୁଁ ତେଣୁକରି ମୁଁ ଆପଣଙ୍କୁ ଆଜି କହିବାକୁ ଚାହେଁ, ଆପଣଙ୍କ ମାଧ୍ୟମରେ ଏଇ ବାର୍ତ୍ତା ଦେବା ପାଇଁ ଚାହେଁ, political justice, social justice, social rights ଆମର ସ୍ଥିରୀକୃତ ହଉ। Who is that bureaucrat? ବସନ୍ତ ବାବୁ ଦିନେ କହିଥିଲେ ସେଇ କଥା ଶୋଭନ କାନୁନଗୋକୁ, କହିଲେ ଜୋତାଟା ଯେତେ କଷ୍ଟଲି ହେଲେ ମଧ୍ୟ ଜୋତାଟା ଗୋଡ଼ ତଳେ ରୁହେ। You are bureaucrat, you are under our leg. ତମେ ଆମର ମୁଣ୍ଡ ନୁହଁ। ଜୁଡିସିଆରୀକୁ ପରସୁଏସନ କରି ଜଗା ପ୍ରଧାନକୁ ଗିରଫ କରାଯିବ କାହିଁକି? କଣ ସେ ଅପରାଧ କରିଛି? ଭଲ କରିଛି। ସେ ସୋସିଆଲ ଜଷ୍ଟିସ ପାଇଁ ଫାଇଟ୍ କରିଛି ବିଏମସିରେ, କିଛି ଖରାପ କରିନି। ବିଏମସି ସେଠି ଟଙ୍କା ମାରି ଖାଇବ? ସୁଭାଷ ଚନ୍ଦ୍ରର 1500 କୋଟି ଟଙ୍କାର ଟେଣ୍ଡରଟାକୁ ତାକୁ ରେଗୁଲେଟିଂ କରିବା ପାଇଁ ତାକୁ କିଏ 41 କୋଟି ଟଙ୍କା ସେଠି ପକେଇଛି?